SP, collector, chief secretary, DG ତାଙ୍କ କଥା ଶୁଣିବେ। ଏ କଥା ମୁଁ ତୀବ୍ର ବିରୋଧ କରୁଛି ଆଉ କରି ଆସୁଛି।
ଆପଣଙ୍କୁ 5T ଡରିଲେ ଯାଉଛନ୍ତି?
ଏ ଯୋଉ ବିକିଳିଆ ପ୍ରଶ୍ନର ମୁଁ ଡାଇରେକ୍ଟ ଉତ୍ତର ଦେବିନି। ସେ ବିକିଳିଆ କାରଣ କହିବି?
ଏମାନେ ଯୋଉ ବସୁଛନ୍ତି କଣ ଡରିକି ବସୁଛନ୍ତି ନା କଣ ଭୟରେ?
ଆଙ୍କେ ଗୋଟେ କରିଛନ୍ତି ଆଉ ତାକୁ ମୁଁ ସେଠି ଗଲେ ଅସୁବିଧା ହବନି କି? ମୁଁ ସେ ସ୍ପଟକୁ ପଳେଇଲେ ଅସୁବିଧା ହବ ନା, ପ୍ରୋଗ୍ରାମଟା ଫେଲ ହବ। ତାକୁ ଆଗରୁ ରୋକାବେଟ କରିବା ପାଇଁ କରିଛନ୍ତି ତାଙ୍କର ଯୋଜନା ଯାହା ଥିଲା। କିନ୍ତୁ ମୋର ମେସେଜ ଥିଲା ଓଡ଼ିଶାବାସୀଙ୍କୁ ଯେ ଆମେ ଏଭଳି ଶାସନକୁ ସହଯୋଗ କରିବା ନା ଆକୁ ପ୍ରତିବାଦ କରିବା, ଯୋଉ ମାଧ୍ୟମରେ ହେଲେ ହଉ। ଏଇଟା ଓଡ଼ିଶାବାସୀଙ୍କ ପାଇଁ ଆଜିର ଗସ୍ତ କାର୍ଯ୍ୟର ପ୍ରଥମ ଲକ୍ଷ୍ୟ ମୁଁ ଆରମ୍ଭ କରିଛି। ରେଷ୍ଟ ସବୁ ଜିନିଷ ଓଡ଼ିଶାବାସୀଙ୍କ ହାତରେ। ଗଣତନ୍ତ୍ରକୁ ରକ୍ଷା କରିବା, ଲୋକଙ୍କ ହାତରେ ଶାସନ ଦେବା ପାଇଁ ଆଜିର ଏ ସଂଗ୍ରାମ ଜାରି ରହିଛି। ଯୋଉମାନେ ଏ ସଂଗ୍ରାମରେ ଯୋଗ ଦେଇ ଓଡ଼ିଶାବାସୀଙ୍କୁ ନୂଆ ଶାସନ ବ୍ୟବସ୍ଥାକୁ ଦେବେ, ସେଟା ଓଡ଼ିଶାବାସୀଙ୍କ ହାତରେ, ମୋ ହାତରେ ନେଇ। ମୁଁ ଆରମ୍ଭ କରିଛି।
ଯେତେବେଳେ ବାହାରିଲେ ଭୁବନେଶ୍ୱରରୁ, ସେତେବେଳେ ଆପଣ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ, ଗତକାଲି ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ।
ତା ବାଦେ ସତ୍ତ୍ୱେ ମଧ୍ୟ ପୋଲିସ ପ୍ରଶାସନ ଯୋଉ ଆଶା ଥିଲା ମୋର ଡିଜିପି ବଂଶଲ ଉପରେ, ହୋମ ସେକ୍ରେଟାରୀଙ୍କ ଉପରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଚିଫ ସେକ୍ରେଟାରୀଙ୍କ ଉପରେ, ସେ ଆଶା ଆଜି ପ୍ରଶ୍ନବାଚୀରେ ରହିଯାଇଛି।
କଣ କହିବେ, ଅନେକ
ଆଉ ଯାଇନଥାନ୍ତି। ଆଉ ମୋର ଏରିଆରେ ମୁଁ ଏମଏଲଏ, XYZ ଆସିବ, ପ୍ରୋଗ୍ରାମ କରିବ କିଏ ମୋର ବିନା ନଲେଜରେ? ସେଠି ସରପଞ୍ଚ ରହୁଛି, ସମିତି ସଭ୍ୟ ରହୁଛି, ଚେୟାରମ୍ୟାନ ରହୁଛି। ୱେରେଜ ଏମଏଲଏ କାଟିବାରେ କଣ ଅଛି? ମୁଁ କଣ ଯାଇ ଗଣ୍ଡଗୋଳ କରିଥାନ୍ତି? ମୁଁ ତ ଗୋଟେ ଗାଡିରେ ଆସିଛି। ମୁଁ ତ କାଲି କହିଛି ଗୋଟେ ଗାଡିରେ ଯିବି, ଭଦ୍ର ଲୋକ ସାଙ୍ଗରେ ଯିବି, ଗୁଣ୍ଡା ମୁଣ୍ଡା ଧରି ଯିବି ନାହିଁ। ମୁଁ ଯାଇଥାନ୍ତି, ଦେଖିଥାନ୍ତି ଏ ଯୋଉ ନୂଆ ମଡେଲ ଗ୍ରିଭାନ୍ସ ସେଲଟା କେମିତି ଚାଲିଛି, ମାସ୍ ଗ୍ରିଭାନ୍ସଟା। ଯଦି ସୁବିଧା ଅସୁବିଧା ହେଲେ ମୁଁ ସେଟାକୁ ବିଧାନସଭାରେ କହିଥାନ୍ତି କି ଲୋକଙ୍କୁ କରେକ୍ସନ କରିବା ପାଇଁ କହିଥାନ୍ତି। ସେ କଥାକୁ ମୁଁ ଆସିବାକୁ ଏତେ କଣ ପାଇଁ ତାଙ୍କେ ଚିନ୍ତିତ ଅଛନ୍ତି? ନିର୍ବାଚିତ ପ୍ରତିନିଧି ତା ଏରିଆ ବୁଲିବନି କି? ତାକୁ ବନ୍ଦ କରିବାର ଆଶା କଣ ତାଙ୍କର ବ୍ୟବସ୍ଥା?
ସାର୍, ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁନାହାନ୍ତି, 5T ଶୁଣିବେ?
ସେଟା ତ
ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଅଛନ୍ତି।
ତମକୁ କିଛି କାମ ନାହିଁ, ଅଧିକ ପଚାରୁଛ। ଏଟା ମୂଲ୍ୟ ତମେ ଜାଣିଛ, ଏଟାରେ ଆଇନ କଣ ମୂଲ୍ୟ ଅଛି? ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି, ଗ୍ରିଭାନ୍ସ ଯାଉନାହାନ୍ତି। ହଁ।
ରାଜ୍ୟରେ ଏତେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ଏମିତି କାହିଁକି ସ୍ଥିତି?
ବିଧାୟକ ପରା ରାତିରେ ମୁଁ ତକିଆ ଧରି କାନ୍ଦୁଛନ୍ତି।
ଆଚ୍ଛା, ଆପଣଙ୍କୁ ଫୋନ କରନ୍ତି?
ଫୋନ କରି କହୁଛନ୍ତି ପରା, ଏ ଅବସ୍ଥାରୁ କେମିତି ପ୍ରଦୀପ ମୁକ୍ତି ହଉ, ଆମେ ଖାଲି ଟିକୁଟଟା ଆଉ ପଇସାଟା ମିଳିଲେ ଟିକେ ବିଜେଡି ନାଁରେ ଜିତି ଯାଉଛୁ ତ ଆମେ ଆଉ କଣ କରିପାରିବୁ, ବଞ୍ଚିଯିବା ବୋଲି ରହିଯାଇଛନ୍ତି। ଆଉ ତାଙ୍କେ ଓଡ଼ିଶାବାସୀ କଥା, ଯୋଉ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହଉଛନ୍ତି ନା ଲୋକ ତାଙ୍କୁ ଭଲ ପାଉଛନ୍ତି ନା ତାଙ୍କେ ନିଜର ପରିଚୟ ହଜେଇ ଦେଲେଣି, ତାଙ୍କେ ନିଜେ ଖାଲି କଷ୍ଟ ପାଉଛନ୍ତି। ତାଙ୍କେ ବିଜୁ ପଟ୍ଟନାୟକ ନାଁରେ ଦଳ ଗଠନ କରିଛନ୍ତି। ବିଜୁ ପଟ୍ଟନାୟକ ଗୋଟେ ସାହସୀ ଲୋକ, ଦେଖିଲା ବେଳକୁ ବ୍ୟବସ୍ଥା ଦୁର୍ବଳ ହେଇଯାଇଛି। ପ୍ରଶାସନ ସବଳ, ନେତା ଦୁର୍ବଳ, ଲୋକ ବିକଳ, କରପସନ ପ୍ରବଳ।
ଏ ନାରା ବିଷୟରେ କଣ କହିବେ?
ଆଇନରେ କଣ ମୂଲ୍ୟ ଅଛି ଏହାର? ତାର କଣ୍ଟେଣ୍ଟର ଭ୍ୟାଲ୍ୟୁ ଥିଲେ ତାକୁ ଆଧାରରେ କିଛି କମେଣ୍ଟସ ଦବା। ତାହିଁରେ ବାଲି ମଦ ମାଫିଆଙ୍କ ବନ୍ଧୁ ସାଜିଛି, ଲଜ୍ଜା ନାହିଁ। ମୁଁ ତ ଗୋଟେ ବଢିଆ କଥାଟା ଲେଖା ହେଇଛି ଯୋଉଟା, ଚୋର ବିଧାୟକ ଗୋ ବେକ୍, ବଢିଆ ହେଲା। ମୁଖ୍ୟମନ୍ତ୍ରୀଙ୍କର ଯୋଉ ପାଖରେ ଯୋଉ ଲିଷ୍ଟ ଅଛି, ଓଡିଶା ସାରା ଗଣମାଧ୍ୟମରେ ପ୍ରତିନିଧି ଅଛନ୍ତି, ଚୋର ବିଧାୟକ ତ ମତେ ଆରେଷ୍ଟ କରିଦେଲ ତ ଭଲ ହେଲା, ନଦି ଆଉ ତ କଣ ଦରକାର ଥିବ ବୋଲେ ଆରେଷ୍ଟ କରିବ। କିନ୍ତୁ ସାରଙ୍କ ପାଖରେ ଯୋଉ ଗଣମାଧ୍ୟମରେ ବିଭିନ୍ନ ଆରୋପରେ ମିନିଷ୍ଟର, ସେକ୍ରେଟାରୀ ଆଣ୍ଡ ଏମଏଲଏଙ୍କର ଯୋଉ ଲିଷ୍ଟ ଅଛି, ତାଙ୍କୁ ତ ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି। ବ୍ରଜେଶ ରାୟ ନା କଣ, ସେ ଯୋଉ ଡିଆଇଜି ଏଇଠି ହେଲା, ଗୋଟେ ହୋମ ଗାର୍ଡ ସୌରେନ୍ଦ୍ରୀ ସାହୁ, ତାର ଦିଟା ଗୋଡ କଟିଗଲା, ତାପରେ ଏଫଆଇଆର ହବନି କି? ନା ପୋଲିସ ଆଇପିଏସ୍ ଅଫିସର ହେଲେ ଏଫଆଇଆର ହବନି? ହଁ, ଏମଏଲଏ ଉପରେ ଏଫଆଇଆର ହବ, ଆଇପିଏସ୍ ଅଫିସର ହେଲେ ଏଫଆଇଆର ହବନି କି? ଆଇଜିପି ଏଠି ବସିକି ଗୁଣ୍ଡାଗିରି ଲୋକକୁ ଧରିକି ପ୍ରଦୀପ ପାଣିଗ୍ରାହୀ ବିରୋଧରେ ଷଡଯନ୍ତ୍ର କରୁଛନ୍ତି। ଏ ଯୋଉ କମ୍ପ୍ଲେନେଣ୍ଟ ଯାଇଥିଲେ, ତାଙ୍କୁ ମାସକୁ 15,000 ଲେଖାଏଁ ଟଙ୍କା ଦଉଛନ୍ତି କେସ୍କୁ ବଜେଇ ରଖିବା ପାଇଁ।
କମ୍ପ୍ଲେନ ଆପଣ?
ମୋ ବିରୋଧରେ ଯୋଉ କେସ୍ ଦେଇଛନ୍ତି ଯୋଉ ଲୋକମାନେ, ତାଙ୍କୁ ମାସକୁ 15,000 ଟଙ୍କା ତାଙ୍କ ଅଫିସରେ, ଗୋପାଳପୁର ସେ ଯୋଉ ଭଞ୍ଜବିହାର ଥାନାରେ, ଗୋପାଳପୁର ଥାନାରେ, ଏମିତି ବିଭିନ୍ନ ଜାଗାରେ ଡାକିକି ଦଉଛନ୍ତି। ଏଇଟା କଣ ଲୋକ ଜାଣିନାହାନ୍ତି? ଏରିଆରେ ଡିଜି ଇଣ୍ଟେଲିଜେନ୍ସ ଜାଣିପାରୁନାହାନ୍ତି ନା ଚିଫ ମିନିଷ୍ଟର ଜାଣିପାରୁନାହାନ୍ତି? ଯଦି ଚିଫ ମିନିଷ୍ଟରଙ୍କର ହୋମ ଡିପାର୍ଟମେଣ୍ଟ ସେ ଏ କଥାକୁ ଯଦି ବୁଝିବେ ନାହିଁ, ଲୋକଙ୍କର ଭରସା, ଆମର ଭରସା କଣ ରହିବ? ଶାସନ ରହିବ? ଶାସନ ଲୋକ କୋଉ ଆଶାରେ ନା ତାଙ୍କୁ ଖାଲି ଭୋଟ ଦେଇଦେଲେ ଜିତିଗଲେ, ତାଙ୍କୁ ଭାବୁଛନ୍ତି ବ୍ୟବସ୍ଥା ଆଣ୍ଟ, ସିଟ୍ ଆଣ୍ଟ।
ବାରମ୍ବାର ପ୍ରଦୀପ ପାଣିଗ୍ରାହୀ ଉଠେଇବାରୁ ଏମିତି ଏଇଭଳି ଭାବେ ସ୍ଥିତି।
ଏଇଟା ତ ହବ ନା। ଦେଖ, ଗଣତନ୍ତ୍ର ଗୋଟେ ପରିବର୍ତ୍ତନ ହବା ପୂର୍ବରୁ ବହୁତ ସମସ୍ୟା ଫେସ୍ ହବ।
ଆଜି ଆରମ୍ଭ କରାହେଇଛି, ତାଙ୍କେ କରିବେ। ସେ ପିଲା, ୟଙ୍ଗ ପିଲା, ତାଙ୍କୁ ଡାକିକି ଅଣା ହେଇଛି। ତାହିଁରେ କିଛି ନୂଆ ନେତା ହେବା ପାଇଁ ଚେଷ୍ଟା କରୁଥିବେ, କିଛି ଅନ୍ୟମାନଙ୍କର କଥାରେ ପଡିକି କରୁଥିବେ। କଣ ତାଙ୍କର ସ୍ୱ ଇଚ୍ଛାରେ ଆସିଛନ୍ତି ସେମାନେ? ତମେ ଦେଖିଲେ ପିଲାମାନଙ୍କ ବୟସ ଏବଂ ବ୍ୟବସ୍ଥା ଦେଖିଲେ ବୁଝିପାରୁନ। ରାଜନୀତି ଚିନ୍ତାଧାରାରେ ଆସିଛନ୍ତି, ଆଦର୍ଶ ଅଛି, ଆଇଡିଓଲୋଜି ଅଛି, କିଛି ପଲିସି ଉପରେ ଷ୍ଟେଟମେଣ୍ଟ ଦେବେ ନା ପଲିଟିକାଲ ଆଇଡିଓଲୋଜି ଉପରେ କହିବେ? ତାଙ୍କୁ କୁହାହେଇଛି, ତାଙ୍କେ କରିବା ପାଇଁ ଆସିଛନ୍ତି। ଆମେ ବିଚାର ହେଇକି କଣ ଲାଭ ଅଛି?
ଆଗକୁ ସାର୍ ନିର୍ବାଚନ।
ନିର୍ବାଚନ ମାଡୁଟା ତ ଏଇଟା। ଆଉ ଡିସେମ୍ବର ମାସରେ ନିର୍ବାଚନଟା ବେଲିକି ତ ତାଙ୍କେ ଭାବୁଛନ୍ତି ଗଞ୍ଜାମଟା ପ୍ରଦୀପ ରହିଲେ ବିଚାର କରିଦବ ବୋଲି ତାଙ୍କେ ନାଟୁଟା ଏଇଟା କରିଛନ୍ତି। ଆଉ ଆମେ ବୁଝିପାରୁନୁ କି?
ନିର୍ବାଚନ ଡର ଏଇଟା ଗୋଟେ।
ହେଁ?
ସେମାନଙ୍କୁ ନିର୍ବାଚନ ଡର ବି ଅଛି।
ନିର୍ବାଚନ ନ ଜିତିଲେ ଏଇ ଯୋଉ ଚିଫ ମିନିଷ୍ଟରଙ୍କ ନାଁରେ ଆଉ ଗୋଟେ ବଢିଆ କଥାଟେ ତମକୁ ଆଜି କହୁଛି। ଚିଫ ମିନିଷ୍ଟର ଯଦି ନ ରହିବେ, ଅଫିସର ଗଣ୍ଡେ ଯୋଉ ଶାସନ କରୁଛନ୍ତି, ଆଙ୍କେ ମାଟି ହେଇଯିବେ। ସୋ ଚିଫ ମିନିଷ୍ଟର ଭଦ୍ର ଲୋକଟା, ତାଙ୍କର ନାଁରେ ତାଙ୍କୁ ବସେଇ ଆଙ୍କେ ଶାସନ କଳଟାକୁ ହାତରେ ରଖିକି ଏମଏଲଏ ମନ୍ତ୍ରୀଆକୁ ଚିମ୍ପୁଡିକିରି ଆଙ୍କେ ଶାସନଟାକୁ ଚଲେଇଛି। ହେଲେ ଯଦି ଚିଫ ମିନିଷ୍ଟରଙ୍କ ଫେସଟା ବଦଳିଗଲା, ଆଉ ଗୋଟେ ଲୋକ କିଏ ହେଲା, ଆଙ୍କୁକୁ ତ ରଖିବ ବୋଲି କିଛି ମାନେ ନାହିଁ ନା। ମାଟି କରିଦବ ସିଷ୍ଟମଟାକୁ, ସେ ନୂଆ ଲୋକକୁ ରଖିଦବ। ଏ ଜାଗା ଉପରେ ଇନକ୍ୱାରି ହବ। ଇନକ୍ୱାରି ହେଲେ କୁଆଡେ ଯିବେ? ଏ ଜାଗା ଭିତରକୁ ଯିବେ। ସେ ଭିତରକୁ ଯିବା ଭୟରେ ଚିଫ ମିନିଷ୍ଟରଙ୍କୁ ସିଟ୍ ବଢାଅ, ସିଏମଙ୍କର ବିଜେଡି ପାର୍ଟି ଆଣ ଆଣ୍ଡ ଆମେ ସୁରକ୍ଷିତ ହୋଇ ଶାସନ କରିବୁ। ଏମିତି ଆମ ମହଳିଆ ଯେତେ ଲୋକ ଅଛନ୍ତି, କେସ୍ ପତ୍ର ଦେଇକି ଭିତରେ ମାରିଦେଲେ ଥଣ୍ଡା ହେଇଯିବ। ଲୋକ ତ ଓଡିଆ ଲୋକ।
ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ କିଏ?
ଏ ଉପରେ ମୁଁ କହିବି ନାହିଁ। ଯୋଉ ଅନ୍ୟ ଦଳରେ ଯାହା ମତ ଦଉଛନ୍ତି, ମୁଁ ତାହିଁରେ ମତ ଦେବି ନାହିଁ।